ମୋ ନାଁ ଶ୍ରୀମତୀ ଅମ୍ବିକା ମିଶ୍ର ମୋ ନାଁ, ମୋ ସ୍ୱାମୀ ନାଁ ବଂଶୀଧର ମିଶ୍ର। ମୋ ଘର ବଲାଙ୍ଗୀର ସଇଁତଳା। ମୁଁ ଘର ଛାଡ଼ିକରି ଭୁବନେଶ୍ୱରରେ ପଡ଼ିଛି। ମୋ ବାପ ଘର ବିନିକା। ଭାଇ ଡାକ୍ତର ଅଛି। ଆମେ ବ୍ରାହ୍ମଣ ଲୋକ, ବାହାରେ ତରକାରୀ ଖାଇଲେ ଆମକୁ ଘରେ କିଏ ରଖୁନାହାନ୍ତି, ଭାଇ ରଖୁନାହାନ୍ତି, ଭଉଣୀ ରଖୁନାହାନ୍ତି। ମୋ ପୁଅ ଝିଅ ଚାରିଟା। ପୁଅ ମରିଯାଇଛି, ଝିଅକୁ ମାରି ଦେଇଛନ୍, ପୁଅକୁ ମାରି ଦେଇଛନ୍। କେସ୍ ନେଲା ଓକିଲ ମରିଯାଇଛି, ତୁମର ସ୍ୱାମୀ ବି ଚାଲିଗଲା। ମୋର ଯେନ୍ ଟଙ୍କା 57,000 ବିଲ୍ ଲେଖିଥିଲା ଓକିଲ, ସେ ଟଙ୍କା ଦବ କିଏ? ମୁଁ କେସ୍ରେ ମୋ ଗଭର୍ଣ୍ଣମେଣ୍ଟ ଓକିଲ ସିନା ଦେଲା, ଖାଇବାକୁ ଗଭର୍ଣ୍ଣମେଣ୍ଟ ଦେଲା, ଗାଡ଼ି ଭଡ଼ା ଟଙ୍କା କିଏ ଦେବ? ମୁଁ 70-80 ହଜାର ସରିଛି। କଟକରେ ମୁଁ କେସ୍ କରିଛି, କଟକରେ କେସ୍ କରିଛି, ଭୁବନେଶ୍ୱରରେ ନମ୍ବର କରିଛି, ମୋ ସବୁ କାମ କରିଦେଇଛି ମଧୁସୂଦନ ପାଢ଼ୀ, କଲେକ୍ଟର, ଜିଲ୍ଲାପାଳ। ରେଡ଼ି?
ରେଡି। ତମ ନାଁ କ'ଣ?
ମୁଁ ତମକୁ କହୁନାହିଁ, ମୁଁ କହୁଛି। ଦୀର୍ଘ 30 ବର୍ଷ ହେଲା ମୋ ସ୍ୱାମୀ ବଂଶୀଧର ମିଶ୍ର ମୋତେ ଛାଡ଼ିଦେବାରୁ ମୁଁ ଏଜି ଛକରେ ପଡ଼ି କାଳଯାପନ କଲି। କିନ୍ତୁ ମୋତେ ଲୋକମାନେ ହଇରାଣ କରୁଛ। କିନ୍ତୁ ଗୋଟେ କେସ୍ରେ କଟକରେ ହାଇକୋର୍ଟରେ କେସ୍ କରିଥିଲି, କିନ୍ତୁ ଗୋଟେ କେସ୍ରେ 500 ଟଙ୍କା ବୋତଲେ ମଦ ପୁଲିସକି ଦିଏ। ଗୋଟେ କେସ୍ରେ କେସ୍ ଉଡ଼ିଗଲା। ହାରାହାରି 12 ବର୍ଷ ହେଲା, କଟକ 12 ବର୍ଷ ହେଲା କେସ୍ କଲି ବୋଲି ମୁଁ ଭୁବନେଶ୍ୱରରେ ପଡ଼ିଗଲି। ପଡ଼ିକରି ମୋର ଭୋଟର କାର୍ଡ଼ କଲି, ଭତ୍ତା କଲି, ମୁଁ ଚାଉଳ ପାଇଲି, ରେସନ କାର୍ଡ଼ କଲି, ସବୁ କଲି। ମୁଁ କୌଣସି ଆଶ୍ରମରେ ରହିବାକୁ ଚାହୁଁନାହିଁ। ମୋତେ କାହିଁକି ଜବରଦସ୍ତରେ ଧରି ବାନ୍ଧି ନେଉଛ? ଥରେ ତ ଧରି ନେଲେ ରଙ୍ଗବଜାର ଆଶ୍ରମରେ, ଭିଖାରୀ ଗୁଡ଼ାକ ମୋତେ ପିଟି କରି ହାତ ଭାଙ୍ଗି ଦେଇଛନ୍। ମୋ ହାତ ଚଳୁନାହିଁ, ମୋ ଗୋଡ଼ ଭାଙ୍ଗି ଯାଇଛି, ଚଳୁନାହିଁ। ମୋତେ ହେଲା 80 ବର୍ଷ, 80, 81 ବର୍ଷ, 22 82 ବର୍ଷ ହେଲା। ମୁଁ ବୃଦ୍ଧ ଲୋକ। ମୁଁ ହେଉଛି ମିଶ୍ର ବ୍ରାହ୍ମଣ ଲୋକ। ମୋତେ ବ୍ରାହ୍ମଣ ଲୋକ ଏକାଦଶୀ ଦିନେ କିଏ କଦଳୀ ଯୋଡ଼େ ବି ଦେଉନାହାନ୍ତି ଆଶ୍ରମରେ। ମୁଁ ଚୁଡ଼ା ଚିନି ଟିକେ ଖାଉଛି। ସୁଦଶା ବ୍ରତ ହେଲେ ବି ବ୍ରାହ୍ମଣୀମାନେ ଉଷୁନା ଭାତ, ଡାଲି ଭାତ ଖାଉଛନ୍। ମଣିଷକୁ ଏମିତି ହଇରାଣ କରବାଟା ଉଚିତ କି? ମୋ ସ୍ୱାମୀ ମୋତେ ଛାଡ଼ିଦେଲା, ମୁଁ ନିରୋହି ଦେଖିଦେଲେ ବୋଲି ମୋ କର୍ମ କରି ମୁଁ ଜାଳ କାଠ ବିକି କରି, କାଟି କରି, ଜାଳ କାଠ ବିକି କରି ମୁଁ ଟଙ୍କା ଖାଇ ପିଇ କରି ପିଏନ୍ଜିରେ 15,000 ବାନ୍ଧିଥିଲି, ଆଉ 2 ନମ୍ବର ଅଶୋକ ନଗରରେ 15,000 ବାନ୍ଧିଥିଲି। ମୋ ସ୍ୱାମୀ ଚାଲିଗଲାକୁ ମୁଁ ସେଠୁ ମୋ ଟଙ୍କା ଯାକ ସରିଗଲା। ମୋତେ ରଙ୍ଗବଜାର ଆଶ୍ରମରେ ଯେତେବେଳେ ନେଲେ ଧରି, 10,500 ଟଙ୍କା ଜିନିଷ ବିକିଲି ଡାଲା ଗାଡ଼ିରେ ଯାଇକରି। ସେ ଯାହା ବିକିଲି, ଯାହା ଥିଲା ମୋର ସବୁ 10,000 ଟଙ୍କା ଜିନିଷ ହଡ଼ପ ହେଲା। ମୁଁ କେତେ କଷ୍ଟ କରି କରି ବସ୍ତେ କାଠ ଯଦି ଆଞ୍ଚ କାଠ କାଟି କରି ବିକିଲି, ମୁଁ 100 ଟଙ୍କା ପାଇଲି। କେତେ କାଠ ବିକିଲେ ମୁଁ ପାଇଛି 1000 ଟଙ୍କା। ମୁଁ କେମିତି ପେଟ ପୋଷିଛି, କେମିତି ଖାଇଛି? ମୁଁ ଏକା ଲୋକ, 30 ବର୍ଷ ଘର ଛାଡ଼ିକରି ମୁଁ ଏକା ଅଛି। ମୋତେ ହଇରାଣ କରବାର ଉଚିତ କି? ଏବେ କହିବି। ହଁ, ମୋତେ କହୁଛନ୍, ରାସ୍ତା କରେ କାହିଁକି ରାନ୍ଧୁଛ, ବୃଦ୍ଧ ହେଲଣି, ଆଉ ଆଶ୍ରମରେ ରହ ବୋଲି ମୋତେ ବାବୁମାନେ କହୁଛନ୍। ମୁଁ ତାକୁ ବୁଝୁଛି। ମୁଁ କହୁଛି, ହଉ, ଘର ଯଦି ଦେବ 2 ନମ୍ବର ଅଶୋକ ନଗରରେ, ତାହେଲେ ମୁଁ ରହିବି କହୁଛି। ରହିବାକୁ ଯିବି ବୋଇଲି, 3ଟା ଟାଇମ୍ ଦେଲି ପୁଅକୁ, କହିଲି 3ଟା ଟାଇମ୍ ଦେଇଛି। ପଖାଳ ଭାତ କାଲି ହୋଟେଲରୁ ଆଣିଛି, 20 ଟଙ୍କା ଭାତ ପଖାଳି ଦେଇଛି। ଖାଇବି, ଖାଇକରି ବନ୍ଦାବନ୍ଦି କରିବି। ହଁ, ମ୍ୟାଡ଼ାମ୍ ମାନେ ଆଇଛନ୍, ମ୍ୟାଡ଼ାମ୍ ମାନେ କାଲି ବି ଦେଖିପାରିବେ। ଯିବି ବୋଲି କହିଲି, ରାଜି ଯିବି କହିଲି 3ଟା ବେଳେ।